ଦେଖୁନ୍, ଆମେ ଏଇଟା ଗୋଟେ ଜାଗାକେ ଯାଉଛୁ। ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। Happy new year. ଆଜି ଆମେ ଆସିଛୁ ଖଣ୍ଡିକନପାରୁ 4-5 କିଲୋମିଟର ଆଗରେ ଗୋଟେ ନାଲ ଅଛେ, ସେନ୍କେ ଆସିଛୁ। ତ ଆମର ବହୁତ ଇଆଡ଼ୁ ସିଆଡ଼ୁ କାମ ପଡ଼ିଗଲା ଦର୍ଶକ ବନ୍ଧୁ, ଆମେ ପହଞ୍ଚିବାଟା ବହୁତ ଡେରି ହେଇଗଲା। ବର୍ତ୍ତମାନ 2 ବାଜିଲା, ଆମେ ଆରମ୍ଭ କରୁଛୁ, ଏବେ ନିଆଁ ଜାଲୁଛୁ। ଆଉ କମ୍ ସଂଖ୍ୟାରେ ଆମେ ମେମ୍ବର ଅଛୁ ଏଥର। ତ 2 ବାଜୁ କି ଯାହା ବାଜୁ, ଆମର ଗୋଟେ ମନ ଅଛେ ଯେ ନୂଆ ବର୍ଷରେ ଭୋଜିଟେ କର୍ମୁ ସିଓର, ଯାହା ହେଲେ ବି କର୍ମୁ। ମନ ଫାକି ଯାଇଥିଲାନ ଡେରି ହେବା ଯେହେତୁ, ଆମର ପିଲାମାନେ ଟିକେ ଇଆଡ଼େ ସିଆଡ଼େ ଯାଇଥିଲେ। ଯାହା ହେଲେ ବି ଆଜି କର୍ବାଟା କର୍ମୁ ଭୋଜି ବୋଲିକିରି ଗୋଟେ ଆଶା ବାନ୍ଧିଲୁ। ତ ଆମେ କାଟରାମାଲ ଯିବାର ଥିଲା, ତ ବେଶୀ ଦୁରିଆ ହେଇଗଲା ବାଟ। ତ ଦୁରିଆ ହଉ କି ଯାହା ହଉ, ଟାଇମ୍ ଅଧିକା ହେଇଗଲା ଆମକୁ, 2 ବାଜିଗଲା ଏଇନେ। ସେଥିଲାଗି ଆମେ କାଟରାମାଲ ଯାଇ ନାଇଁ ପାରିଲୁ। ଇନେ ଆରମ୍ଭ କରୁଛୁ ଏବେ ଭୋଜି। ଆମର ଅନ୍ତ ବାବୁ ଏଇଟା କାଟୁଛେ, ପିଆଜ କାଟୁଛେ। ହଉ, ଆମେ ଆଗକେ ଟିକେ ବଢ଼ମା। ଦେଖୁନ୍ ଦୃଶ୍ୟ କେନ୍ତା ବଢ଼ିଆ ଅଛେ, ଗୋଟେ ନାଲଟେ ଅଛେ, ଜଙ୍ଗଲ ଅଛେ, ବହୁତ ବଢ଼ିଆ ସିନ୍ ଅଛେ। ତ ଆମେ ବେଶୀ ଗହଳିରେ ରହିବା ଲାଗି ନାଇଁ ଚାହିଁଲୁ। ଗହଳି ଥିଲା ସେ ଖଣ୍ଡିକମ୍ପା ଯେନେ ଠାକୁର ଅଛନ୍, ସେଥିଲାଗି ଆମେ ଏଇନାକେ ଆସିଲୁ। ତୁଲସା ଆମ ଆରମ୍ଭ କରିଦେଲେନ, ରୋଷେଇବାସ ଆରମ୍ଭ କରିଦେଲେନ ତୁଲସା। ଆଉ ଅନ୍ତ ବାବୁ ଏଇଟା ପିଆଜ କାଟୁଛନ୍।
ଆଚ୍ଛା।
ଆଉ ଲିପୁନ ବାବୁ ଆର୍ ଗୋଟେ ଚୁଲି ଲଗାଉଛନ୍, ଯେନ୍ଟାକି ଭାତ ହେବା। ଆଉ Ranjan, happy new year. Biju babu, happy new year. ହଁ, ଆମର ଯିଏ ଯାହାର କାମରେ ଲାଗି ଚାଲିଛନ୍, ସେମାନେ ଗୋଟେ କାମରେ ଲାଗିଛନ୍। ଖାଲି ମୁଇଁ ବସିଛେଁ, ଆମେ କିଛି ନାଇଁ କରବାର୍, ମୁଇଁ ଖାଲି ଭିଡ଼ିଓ କରୁଛେଁ। ତ ମୁଇଁ ଆଜ୍ଞା ସମସ୍ତଙ୍କୁ ବର୍ଗେଇକିରି ସବୁ କାମ କରବାର୍ ଲୋକ, ଆର୍ ମୋ ଦ୍ୱାରା ଯାହା ହେବ ମୁଇଁ କରିପାରିବି। ତ ଏଇଟା ଆରମ୍ଭ କରୁଛୁ, ବହୁତ ଡେରି ହେଇଛି, ଆରମ୍ଭ କରୁଛୁ। ତାପରେ ଦେଖମା, ଫେର୍ ଆଗକେ ଆର୍ ଭିଡ଼ିଓ ଦେଖାମି। ଦେଖୁନ୍, ଆମର୍ ରଞ୍ଜନ ଭାଇ ଭାତ ରାନ୍ଧୁଛନ୍। ରଞ୍ଜନ ଭାଇ।
ହଁ।
କେତେ ଦୂର ଗଲାନ କାଣା?
କାମ ଗଲାନ, ଅଧା ଦୂର ଗଲାନ।
ଏଟା ଭାତ ବସେଇଛ?
ହଁ, ଭାତ ବସେଇଛି ଏଇଟା।
ହଁ।
ଆଉ ଟିକେ ହେଇଯିବ। ଟିକେ ଟାଇମ୍ ଲାଗିବ ଟିକେ।
ଠିକ୍ ଅଛି।
ଘଣ୍ଟା ଘଣ୍ଟେ।
ଆଉ ଆମର ତୁଲସା ଭାଇ ଏଟା ମଟନ୍ ଚିକେନ୍ କଷାରେ ପୁରା ବ୍ୟସ୍ତ ଅଛନ୍।
ମସଲା କଷା ଯାଇଛି ଏଇଟା।
ହଁ।
ଏଲିକେ ଏଇଟା ପକା ହେଇକିନା ଭଜା ହଉଛି।
ହଁ, ଠିକ୍ ଅଛି, ଭଲ୍ କରି ଟିକେ ତିଆରି ହଉ।
ହଁ।
ହଁ।
ହଁ, ଏମିତି ରଟ୍ କରବା।
ବାহ, ପୁରା ରଟ୍ କରିବ। ଦେଖୁନ୍, ଜାଗାଟା ତ ବହୁତ ବଢ଼ିଆ, ପୁରା ସିନ୍ ସିନେରୀ ମସ୍ତ ମାନବାକେ ପଡ଼ବା। ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ କ୍ୟାପଚର୍ କରାଯାଉଛି। ଦେଖୁନ୍, ଆମର ଧୁରନ୍ଧର ଦୁଇଟା ଅଛନ୍, ବିଜୁ ବାବୁ ଏବଂ ଲିପୁନ ବାବୁ। ଏମାନେ ଗାଧେଇ ଯାଇଥିଲେ, ଏଇଠି ଆଉଛନ୍। ସେ ଗୋଟେ ଲେଞ୍ଚା ପିକିରି ଭାଗୁଛେ, ଇଆଡ଼େ ଭାଗୁଛୁ, ଗଲେ ଦେଖାବି ତୋତେ ସବୁଆଡ଼େ। ଆସ ଜଲ୍ଦି, ଇଆଡ଼େ ଚିକେନ୍ ହେଇଗଲା, ଡାକୁଛେ ଚିକେନ୍। ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଦେଖୁନ୍, ବର୍ତ୍ତମାନ 4ଟା 20 ହେଲାନ, ଆମେ ଖାଉଛୁ କଷା ମାଂସ। ତାରପରେ ଫେନ୍ ଆରୁ ଲାଗିଯିବ ଅଧା ଘଣ୍ଟା କି ଘଣ୍ଟାଟେ ଭୋଜି ଖାଇବା ଲାଗି, ବେଲ ବୁଡ଼ବା। କେନ୍ତା ଲାଗୁଛେ?
କଡ଼ା ଲାଗୁଛେ।
କଡ଼ା, ପୁରା କଡ଼ା ଲାଗୁଛେ ପରେ।
ନା, ଟେଷ୍ଟ ଲାଗିଛେ।
ଅନ୍ତ ବାବୁ, କେନ୍ତା ଲାଗୁଛେ?
ଏକ ନମ୍ବର।
ଏକ ନମ୍ବର। ଆମର ରନ୍ଧନିଆ ତ ଅଛନ୍ ତୁଲସା ବାବୁ। ରଞ୍ଜନ।
ହଁ।
କହ, କେନ୍ତା ଲାଗୁଛେ ଯେ?
ନା, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି।
ତ ସନ୍ଧ୍ୟା ହେଇଗଲାନ, 4ଟା ଉପରେ ହେଇଗଲା, 4ଟା 20 ହେଇଗଲାନ। ଆଉ କାଁ କର୍ମା ଆମେ?
ଟିକେ ଦେଖେଇ ଦିଅ। ଦର୍ଶକ ମାନେ ଗଲା ଥକୁଥିଲେ, ଭଲ ଲାଗୁଥିଲେ କି ଲାଗୁଛେ ବୋଲତେ।
ଦେଖୁନ୍।
ଟେଷ୍ଟ ଲାଗୁଥିବା କି ନା ଲାଗୁଥିବା, କମେଣ୍ଟରେ କହିବେ।
କମେଣ୍ଟ କହିବେ। ଏଇଟା ଆମେ ଭୋଜି ଖାଉଛୁ।
ମୁଇଁ ଖାଉଛେ।
ଦେଖୁନ୍, କେନ୍ତା ଲାଗୁଛେ ପିଲେ? ଏଟା ଆମେ 5:30 ହେଇଗଲାନ, ଭୋଜି ଖାଉଛୁ। ଯାହା ହଉ, ତା କାଁ କର୍ମା, ଲେଟ୍ ହେଇଗଲାନ।
କାଁ କର୍ମା, ମଟନ୍ ବନାଲା ବେଳକେ ଟିକେ ଘଣ ଟାଇମ୍ ଲାଗିଗଲା ତ, ସେଥିପାଇଁ ଟିକେ ଦୁଃଖିତ ଅଛୁ।
ହୁଁ ହୁଁ
ନାହେଲେ ତମେ ଲୋକ ଖାଉଛ କିନ୍ତୁ।
କେନ୍ତା ଲାଗୁଛି ଅନ୍ତ ବାବୁ?
ସବୁ ଭଲ ଲାଗୁଛେ, ଭାତ ଟାଣ ଟାଣ ଲାଗୁଛେ।
ଆଉ କାଣା ସେ ଭଲ ଲାଗଲା?
ଭାତ ନାଇଁ ସିଝିଲା।
ଖାଲି କଥାଟା ମଧୁର ଲାଗୁଛେ, ଆଉ କିଛି ନାଇଁ।
ଭାତ ନାଇଁ ସିଝି ବୋଲେ ଚୁଲିଟା ବସେଇ ଦବ, ସିଝିଯିବା।
ସିଝିଯିବା।
ଭାତେ ନୁନ ଟିକେ ଲାଗ୍ବାର କଥା।
ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଆମେ ଏଇଠି ଭୋଜି ଖାଇ ସାରିକିରି ତାମାନେ ଏଇଟା ଗଞ୍ଜ ଡେକ୍ଚି ମଜା ମଜି ଚାଲିছে। ପୁରା ଅନ୍ଧାର ହେଇଗଲା, 6 ବାଜଲାନ, ଆର୍ କିଛି ନାଇଁ ଦିଶବାକେ। ନାଳରେ ଏଇଟା ଧୋଉଛୁ ଆମେ ଗଞ୍ଜ ଫଡ଼କି। ତ ଆର୍ କାଁ କର୍ମା, ଦେଖିଥାଉନ୍ ଟିକେ ଟିକେ ଅନ୍ଧାରେ। ଆମର ଭୋଜି କରବାଟା ରେକର୍ଡ଼ ହେଇଗଲା ଯେ ଅନ୍ଧାର ବୋଲ ତକ ଆମେ ନୂଆ ବର୍ଷ ପାଳନ କରୁଛୁ।